ଆସନ୍ତୁ ଆମେ ଜାଣିବା ଯେ ଆଜିର ଜାଣିବା କଥା, ଆଜିର ଜାଣିବା କଥାରେ କ'ଣ ଅଛି ଆସନ୍ତୁ ଦେଖିବା। ଆଜିର ଜାଣିବା କଥା ଅଛି, କାହାକୁ ପୂଜା କଲେ ବର୍ଷା ବନ୍ଦ ହୁଏ? ଭଲ କଥାଟିଏ। କାହାକୁ ପୂଜା କଲେ ବର୍ଷା ବନ୍ଦ ହୁଏ? ଆଚ୍ଛା, ଆମେ କିନ୍ତୁ ଗୋଟେ କଥା ଦେଖିବା। ଧର ବର୍ଷା ଦିନରେ ଆମେ ବର୍ଷା ବନ୍ଦ କରିବାକୁ କହିବା, ଇଏ ହବନି। କାହିଁକି ହବନି ନା, ଆମେ ପ୍ରକୃତି ବିରୁଦ୍ଧ ଆଚରଣ କରୁଛେ। ପୂଜା ସଫଳ ହୁଏନି, ପୂଜା ବିଫଳ ହୁଏ। ତେଣୁ ଜାଣିବା କଥାରେ ଆଜି ଭଲ ବିଷୟବସ୍ତୁଟି ଅଛି, କାହାକୁ ପୂଜା କଲେ ବର୍ଷା ବନ୍ଦ ହୁଏ। ଧରି ନିଅନ୍ତୁ ବ୍ରତଘର, ବାହାଘର, ଆମେ କୌଣସି କେତେ ଅନେକ ଲୋକଙ୍କୁ ଡାକିଛେ, ଶୁଦ୍ଧ ସାତ୍ವಿକ ସବୁ ବ୍ୟବସ୍ଥା କରିଛେ, ଆଉ ତା ଭିତରେ ବର୍ଷା ଆମର ବାଧକ ସାଜୁଛି, ଲୋକମାନେ ଭୋଜନରେ ବ୍ୟାଘାତ ଘଟୁଛି, କେଉଁଠି ବସିବେ, କେମିତି କ'ଣ କରିବେ, ହଇରାଣ ହେଉଛନ୍ତି। ସେଇଠି ପୂଜାଟି ଆବଶ୍ୟକ, ଯାହା ସମସ୍ତ ଜନହିତ ପାଇଁ। ସେଇଠି ସେତେବେଳେ କ'ଣ ହେବ ନା, କିଛି ସମୟ ପାଇଁ ବର୍ଷା ବନ୍ଦ ହେଇଯାଇଥାଏ। ବର୍ଷା ହେବ ତା ପାଖାପାଖି ଜାଗାରେ ହେଉଥିବ। ଆପଣ ଅନେକ ଥର ଦେଖିଥିବେ, ଆମେ ସେଇଠୁ ଆସିଲା ବେଳକୁ ଏଇ ଜାଗାରେ ବର୍ଷା ହେଉଛି, ଏ ଜାଗାରେ ବର୍ଷା ହେଉନି। ଆଜି ଆଙ୍କର ଭୋଜି ଭାତ ଯାହା ବଡ଼ ସୁରୁଖୁରୁ ହେଇଗଲା, ଚାରିପଟେ ବର୍ଷା ହେଉଛି, କିନ୍ତୁ ସେ ଜାଗାରେ ବର୍ଷା ନାହିଁ। ମହାପ୍ରଭୁଙ୍କ ଦୟା। କାରଣ ମହାପ୍ରଭୁ କାହାର ଦାନାରେ ଧୂଳି ଦିଅନ୍ତିନି, ସେ କାହିଁ ପାଣି ଫୁଟେଇବେ? ତେଣୁ ସେଇଥିପାଇଁ ତ ସେ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ 4 ମାସ ବ୍ରତଘର ବାହାଘର କିଛି ରଖିନାହାନ୍ତି। କାରଣ ବର୍ଷା ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ପରେ କୌଣସି ଆଉ ଶୁଭ କାର୍ଯ୍ୟ କରନ୍ତିନି ଓଡ଼ିଶାବାସୀ। କେବେ କରିବେ ନା, ଏ କାର୍ତ୍ତିକ ଏକାଦଶୀ ଆସୁଛି 2 ତାରିଖ ଦିନ, ତା ପରଠୁ ଆସିବ ଶୁଭ କାର୍ଯ୍ୟ କରିବାର ସବୁ ତିଥି ଆସିବ। କିନ୍ତୁ ତା ଭିତରେ ଯଦି କୌଣସି ସମୟରେ ଅସମୟରେ ମେଘ ହେଲା, ବା ଧରି ନିଅନ୍ତୁ ଆମର କେହି ଜଣେ ଚାଲି ଯାଇଛନ୍ତି, ଦଶା କାର୍ଯ୍ୟ ଚାଲିଛି, ସବୁ କୁଣିଆ ମୈତ୍ର ବିଭିନ୍ନ ପ୍ରକାର, ସେ ସମୟରେ ବର୍ଷାଟି ହେଉଛି, କ'ଣ କରାଯିବ? ଏମିତି ବି ଆଷାଢ଼ ମାସ ପୂର୍ବରୁ ମଧ୍ୟ ଜ୍ୟେଷ୍ଠ ମାସରେ ଯଦି ବ୍ରତ ରୋପଣ ଏମିତି ରହିଛି ବର୍ଷା, ତେଣୁ ସେ ସମୟରେ ଆପଣ କ'ଣ କରିବେ? ଇନ୍ଦ୍ରାଣୀଙ୍କୁ ପୂଜା କରାଯାଏ, ମେଘବାହନ ପୂଜା, ଯାହାକି ଇନ୍ଦ୍ରାଣୀ ମାତାଙ୍କ ମନ୍ଦିରରେ ଦୀପଟିଏ ଜାଳିକି, ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୋଟିଏ ଅଛି ମନ୍ଦିର, ଯାହା ଇନ୍ଦ୍ରାଣୀଙ୍କ ମନ୍ଦିର, ଇନ୍ଦ୍ରାଣୀ ମନ୍ଦିର, ବା ଘରେ ଆପଣ ଇନ୍ଦ୍ର ଦେବତା ଇନ୍ଦ୍ରାଣୀଙ୍କ ପୂଜା କରିବେ। ମା ଟିକେ ବର୍ଷାକୁ କ୍ଷାନ୍ତ କରନ୍ତୁ। ଆଉ ସତକୁ ସତ ବି ଆପଣ ଦେଖିବେ ଚାରିପଟେ ବର୍ଷା ହେଉଥିବ, କିନ୍ତୁ ସେ ଜାଗାରେ କିଛି ସମୟ ପାଇଁ ବର୍ଷା ସ୍ଥଗିତ ରହିଯିବ। ଲୋକ ଯିଏ ଯୁଆଡ଼େ ସବୁ ଆରାମରେ ପାଇକି ପ୍ରସାଦ ଯିଏ ଯାହା ବାଟରେ ଯିବେ। ତେଣୁ ଏଠି ଇନ୍ଦ୍ରାଣୀଙ୍କୁ ପୂଜା କଲେ ବା ସଚୀ ମାତାଙ୍କୁ ପୂଜା କଲେ, ଇନ୍ଦ୍ରାଣୀଙ୍କ ପୂଜା ଦ୍ୱାରା ଆପେ ଆପେ ମେଘ, ତାକୁ ମେଘବାହନ ପୂଜା କୁହାଯାଏ, ମେଘ ପୂଜା, ଇନ୍ଦ୍ରଦେବଙ୍କ ପୂଜା, ଏସବୁ କିନ୍ତୁ ଏଥିରେ ଇନ୍ଦ୍ରାଣୀଙ୍କର ପ୍ରାଧାନ୍ୟ। ପୂଜା କଲେ ବର୍ଷା ବନ୍ଦ ହୋଇଥାଏ, କିଛି ସମୟ ପାଇଁ ଧୀମା ପଡ଼ିଯାଇଥାଏ। ଆଉ ତାପରେ କାର୍ଯ୍ୟ ଯିଏ ଯାହା ଯେମିତି କରନ୍ତି ସେଭଳି କାର୍ଯ୍ୟ କରିକି ପୁଣି ବର୍ଷା ତାର ଯେମିତି ହେବା କଥା ହୁଏତ ଆସିଥାଏ, ନ ଆସିଥାଏ ସେ କଥା। କିନ୍ତୁ ଲୋକ କୁହନ୍ତି ଯେ ଯାହା ହଉ ବର୍ଷା ବନ୍ଦ ହେଇଗଲା। ବର୍ଷା ନହେଲେ ଯେମିତି ବେଙ୍ଗ ବେଙ୍ଗୁଲିକୁ ବାହାଘର କରିଥାନ୍ତି ସିନ୍ଦୁର ଫିନ୍ଦୁର ଲଗେଇକିରି ଦୁଇଟା ବେଙ୍ଗକୁ ଧରିକି, ତା ଭିତରେ ବେଙ୍ଗ କିଏ ବେଙ୍ଗୁଲି କିଏ ସେ ତ ଅଛି, କିନ୍ତୁ ବେଙ୍ଗ ବେଙ୍ଗୁଲି ବାହାଘର। ତେଣୁ ଏଠି ଗୋଟିଏ କଥା ଆଜିର ଜାଣିବା କଥାରେ ଯେ ଇନ୍ଦ୍ରାଣୀଙ୍କ ପୂଜା କଲେ କରିବା ଦ୍ୱାରା ବର୍ଷା ବନ୍ଦ ହୋଇଥାଏ। ତେବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ଆମେ ଦର୍ଶନ କରୁଛେ ଅରୁଣ ସ୍ତମ୍ଭ, ସିଂହଦ୍ୱାର, ମା ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛେ। ଆଉ ମହାପ୍ରଭୁଙ୍କର ଏଇ ରାତ୍ରି ସମୟରେ ଆମେ ଦର୍ଶନ କରିକି ଯଦି ବିଶ୍ରାମ କରିବାକୁ ଯାଇଥିବା, ତାହେଲେ ରାତିରେ ସ୍ୱପ୍ନରେ ମଧ୍ୟ ମହାପ୍ରଭୁଙ୍କ ମୁଖମଣ୍ଡଳ ଉଦ୍ଭାସିତ ହେବ। ଆଉ ଯିଏ ଥରେ ସ୍ୱପ୍ନରେ ଜଗନ୍ନାଥଙ୍କୁ ଦେଖିଲା, ତାଠୁ ଭଳି ଭାଗ୍ୟବାନ ଆଉ ଦୁନିଆରେ କିଏ ନାହିଁ। ସବୁ ଦିଅଁ ଦେବତା ମିଳି, ଜଗନ୍ନାଥ ମିଳିବା ଭାରି କଷ୍ଟ ସ୍ୱପ୍ନରେ। ଜଗନ୍ନାଥ ଏତେ ସହଜରେ ସ୍ୱପ୍ନରେ ଆସନ୍ତିନି। ଆଉ ଯେଉଁମାନଙ୍କୁ ଜଗନ୍ନାଥ ସ୍ୱପ୍ନରେ ଦେଖା ଦେଲେ, ସତରେ ସେ ଭାଗ୍ୟବାନ। ତା ଘରେ ଖାଇବାକୁ ନଥାଉ, କିନ୍ତୁ ମନ ଆନନ୍ଦ ଥିବ। ହଁ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ତେଣୁ ଆସନ୍ତୁ ଆମେ ଆଜିର ଏ କଥା ପ୍ରବାହକୁ, ସାନ୍ଧ୍ୟ ଅଧିବେଶନର କଥା ପ୍ରବାହକୁ ଏଇଠି ସାଙ୍ଗ କରିବା। ଆସନ୍ତାକାଲି ଅଁଳା ନବମୀ, କାର୍ତ୍ତିକ ମାସ ଆଉ କେତୋଟା ଦିନ ରହିଲା। ଚାହୁଁ ଚାହୁଁ କାର୍ତ୍ତିକ, ଚାହୁଁ ଚାହୁଁ ରଥ ଆସିଲା, ରଥ ଗଲା, ଦଶହରା ଆସିଲା, ଦଶହରା ଗଲା, କାର୍ତ୍ତିକ ଆସିଲା, କାର୍ତ୍ତିକ ଯିବା ପାଇଁ ଗଲାଣି, ପୁଣି ଆସିଯିବ ମାର୍ଗଶିର, ହୁଳହୁଳିର ମାସ, ମା ମାନଙ୍କର ମାର ମାସ। ତେବେ ଆସନ୍ତୁ ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶ୍ରବଣ କରିବା। ସେପଟେ ଭୋଜନ ଚାଲିଥିବ, ଏପଟେ ଭଜନ ଚାଲିଥିବ, ମନ ଆନନ୍ଦ ରହୁଥିବ। ଆନନ୍ଦ ମନରେ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ସକାଳୁ ସକାଳୁ ଘରେ ଘରେ ନମିତା।